ରାସ୍ତାରେ ଲାଗିଛି ୩ଟି ଫଳକ, କିନ୍ତୁ କାମ ସରିଛି ୨ଟିର। ଅନ୍ୟ ଗୋଟିଏ ଉନ୍ନୟନମୂଳକ କାମ ନ କରି କେବଳ ଫଳକ ଲଗାଯାଇ ଲୁଟ୍ ହୋଇଛି ଟଙ୍କା। ଏତିକି ନୁହେଁ, ସରିଥିବା ୨ଟି ପ୍ରକଳ୍ପ କାମ ବି ନିମ୍ନମାନର ହୋଇଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଏଚିତ୍ର ହେଉଛି ଗଜପତି କାଶୀନଗର ବ୍ଲକ ଦୁଦୁରା ପଞ୍ଚାୟତ ବଥବା ଗାଁର। ଗାଁ ଶ୍ମଶାନ ପାଖରେ ବଂଶଧାରା ନଦୀକୁ ଲାଗି କରାଯାଉଛି ପାଚେରୀ କାମ। ଆଉ ଏଥିରେ ନା ପଡ଼ିଛି ପ୍ଲିନ୍ଥ କି ବିମ୍ ଓ ବ୍ୟବହାର ହୋଇନାହିଁ ଲୁହାଛଡ଼। ଫଳରେ ବନ୍ୟା ଆସିଲେ ଏହା ଗୋଟିଏ ମୁହୂର୍ତ୍ତରେ ଭାଙ୍ଗିଯିବାର ସମ୍ଭାବନା ରହିଛି। ସରକାରୀ ବାବୁଙ୍କ ସହ ମିଶି କିଛି ଦୁର୍ନୀତିଖୋର ବ୍ୟକ୍ତି ଏଭଳି ଯୋଜନା ନାଁରେ ନିମ୍ନମାନର କାମ କରି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ପୂର୍ବତନ ୱାର୍ଡ ସଭ୍ୟ ଓ ଗ୍ରାମବାସୀ।
ଅଭିଯୋଗ ଏହା ଯେ ଆଜ୍ଞା, ଆମ ବୁଦ୍ରା ଗ୍ରାମ ପଞ୍ଚାୟତର ବୁଦ୍ରା ଗ୍ରାମରେ ଗୋଟେ କାମଟି ହେଇଛି ଆମର 2022ରେ 14 CFର, ଯୋଉଟାକି PW ରାସ୍ତା ଠାରୁ ନଦୀଘାଟ ପର୍ଯ୍ୟନ୍ତ ରାସ୍ତା ଓ ଡ୍ରେନ୍ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ର ଆପଣ ଦେଖୁଛନ୍ତି, ସାଇନ୍ ବୋର୍ଡ ବି ଅଛି ଏଠି। କିନ୍ତୁ ଆପଣମାନେ ଦେଖୁଛନ୍ତି ନା ରାସ୍ତା ଅଛି ନା ଡ୍ରେନ୍ ଅଛି, କିଛି ବି ନାହିଁ। ମାନେ ଖାଲି ଫଳକ ଲଗେଇ ଦେଇକି ପଇସା ଖାଇ ଦେଇଛନ୍ତି। ବୁଝିଲେ? ମୋର ଅନୁରୋଧ ଏହା ଉପରେ ତଦନ୍ତ କରାଯାଉ ଆଣ୍ଡ ଯିଏ ଅଛନ୍ତି ଏଇ ଜେଇ ଯେଉଁମାନେ ଅଛନ୍ତି ତା ଉପରେ ତାଙ୍କ ଉପରେ ନେଇକି ଆ ପୂର୍ବ ଆମେ ଅଭିଯୋଗ ବିଡ଼ିଓ ସାର୍ଙ୍କୁ ଦେଇଛୁ, ପିଡିଙ୍କୁ ମଧ୍ୟ ଦେଇଛୁ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ଦେଇଛୁ। କହିଛନ୍ତି ତାପରେ ଆମେ ଇନକ୍ୱାରି କରିବୁ। ଯଦି କଲେକ୍ଟର ସାର୍ କହିଛନ୍ତି ଯଦି କାମ ନ ହେଇଛି, ଯଦି ସେମିତି କ'ଣ ଫାଲ୍ସ କାମ ହେଇଛି, ବିଲ୍ ହେଇଛି, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେଇଯିବୁ ସାର୍। ନିଶ୍ଚୟ ସାର୍, ଯଦି ତଦନ୍ତ ନ ହେବ, କାରଣ ଏଟା ଲୋକଙ୍କ ସୁବିଧା ପାଇଁ ହେଉଛି ଏଇଟା। ଯଦି ଲୋକଙ୍କ ସୁବିଧା ନାଁରେ ଯଦି ପଇସା ହରଲୁଟ କରିବେ, ନିଶ୍ଚୟ ସାର୍ ଆମର ପଞ୍ଚାୟତ ରାଜ ମିନିଷ୍ଟର ଅଛନ୍ତି, ତାଙ୍କ ପାଖକୁ ଯିବୁ। ଆବଶ୍ୟକ ସ୍ଥଳ ସାର୍ ଆମେ CM ପାଖକୁ ମଧ୍ୟ ଯିବୁ ସାର୍।
ବୁଦ୍ରା PW ରାସ୍ତାଠୁ ନଦୀଘାଟ ରାସ୍ତା କାମ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା 14 FCର ଲେଖା ହେଇଛି। ମାତ୍ର ସେଇଠି କିଛି କାମ ପତ୍ର କିଛି ଦେଖାଯାଉନି। ଡ୍ରେନ୍ ଆଣ୍ଡ ରୋଡ ବି ଲେଖାଯାଇଛି, ଯୋଉ କୌଣସି କାମ ବି ଏଠି ହେଇନି। ପଇସା ବିଲ୍ ହେଇଯାଉଛି କହୁଛନ୍ତି, 5 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି 2021-22। ଆମେ ଯାଇକି କଲେକ୍ଟର ଅଫିସରେ ଅଭିଯୋଗ ଦେଇଥିଲୁ, ଆଜି ପର୍ଯ୍ୟନ୍ତ ତାର କିଛି ଫାଇଦା ମିଳିପାରିଲାନି। ମୁଁ ଆଗାମୀ ଦିନରେ ତାକୁ ତଦନ୍ତ କରାଯାଉ ବୋଲି ଆମେ ଅନୁରୋଧ କରୁଛୁ।
ସେପଟେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ଦୁର୍ନୀତି। ବୁଦୁରା ନିକଟରେ ଲାଗିଛି ଏହି ସିସି ରାସ୍ତାର ଫଳକ, ଯେଉଁଥିରେ ଉଲ୍ଲେଖ ରହିଛି ଯେ ପୂର୍ତ୍ତ ରାସ୍ତାଠାରୁ ବଂଶଧାରା ନଦୀ ପର୍ଯ୍ୟନ୍ତ ସିସି ରାସ୍ତା ସହ ଡ୍ରେନେଜ ବ୍ୟବସ୍ଥା କରାଯାଇଛି। କିନ୍ତୁ ନା ସେଠାରେ ଅଛି ରାସ୍ତା, ନା ହୋଇଛି ଡ୍ରେନେଜ ବ୍ୟବସ୍ଥା। କେବଳ ଗ୍ରାଉଣ୍ଡରେ ଲାଗିଛି ଫଳକ, ଯାହାକୁ ନେଇ ସାଧାରଣ ଲୋକେ ପ୍ରଶାସନର କାର୍ଯ୍ୟକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ତେଣୁ ଏହି ଘଟଣା ସାମ୍ନାକୁ ଆସିବା ପରେ ତ୍ରୁଟି ରହିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି। ଆଉ ରିପୋର୍ଟକୁ ଅପେକ୍ଷା କରିଥିବା କହିଛନ୍ତି ଜିଲ୍ଲାପାଳ।
ଏ ସଂକ୍ରାନ୍ତରେ ଆମେ ଦୁଇଟା ଅଭିଯୋଗ ପାଇଛୁ। ଜିଲ୍ଲାପାଳଙ୍କୁ ଆଡ୍ରେସ୍ କରିକିରି ଅଭିଯୋଗ ଆସିଛି। ଆମେ ଏ ସଂକ୍ରାନ୍ତରେ ଜିଲ୍ଲା ଅଫିସକୁ ଆମେ ରାଇଟିଂରେ ଦେଇଛୁ। ଜିଲ୍ଲା ଅଫିସର ନିର୍ଦ୍ଦେଶ ଅନୁସାରେ ଯଦି ଇନକ୍ୱାରି କରିବାକୁ ଆବଶ୍ୟକ ପଡ଼େ, ତାହେଲେ ଆମେ ଜିଲ୍ଲା ଅଫିସର ନିର୍ଦ୍ଦେଶ କ୍ରମେ ତାର ଇନକ୍ୱାରି କରିକିରି ତାର ଯେମିତି କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ସେମିତି କାର୍ଯ୍ୟାନୁଷ୍ଠାନ ନେବୁ। ନା, ଏପର୍ଯ୍ୟନ୍ତ କରାହେଇନି। ଯେହେତୁ ଆମେ ଜିଲ୍ଲା ଅଫିସକୁ ଆମେ ଜଣେଇଛୁ, ସେଠୁ କ'ଣ ନିର୍ଦ୍ଦେଶ ଆସୁଛି ତାକୁ ଆମେ ଅପେକ୍ଷା କରୁଛୁ। ସେ ଅନୁସାରେ ଆମେ କାର୍ଯ୍ୟପନ୍ଥା ଅବଲମ୍ବନ କରିବୁ। ସେଟା ତ ଫିଲ୍ଡ ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ। ଯେହେତୁ ଏହା ଭିତରେ ମୁଁ ଫିଲ୍ଡ ଇନକ୍ୱାରି ଯାଇନି, ତେଣୁ ବର୍ତ୍ତମାନ ତା ବିଷୟରେ ନ ଯାଇ କହିବାଟା ଠିକ୍ ହେବ ନାହିଁ। ସେଟା କେସ୍ ରେକର୍ଡ ଦେଖିକି କହିବି, କାରଣ ସେଟା ଆମେ ଏପର୍ଯ୍ୟନ୍ତ ତା ଭିତରେ କହିଦେବୁ ନାଇଁ। ତା ଭିତରେ ଆମେ ଯେହେତୁ ଆମେ ଜିଲ୍ଲା ଅଫିସକୁ ଆମେ ଦେଇଛୁ, ସେଠୁ କିଛି ନିର୍ଦ୍ଦେଶ ଆସିଲେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଆମେ ତାକୁ ବର୍ତ୍ତମାନ ଆମ ତରଫରୁ କିଛି କାରଣ ତଦନ୍ତ ହେବନି କି ତଦନ୍ତ ହବ, କିନ୍ତୁ ଯେହେତୁ ଜିଲ୍ଲା ଅଫିସକୁ ସେମାନେ ଆଡ୍ରେସ୍ କରି ଦେଇଛନ୍ତି, ତେଣୁ ଏଇଟା ଜିଲ୍ଲା ଅଫିସକୁ ଆମେ ଜଣାଇବାଟା ଉଚିତ ମନେ କରିକି ଆମେ ତ ଜଣେଇଛୁ ଏଇଟା।
ଯଦି ତ୍ରୁଟି ଥିବ କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚିତ।
ଦୁଇଟା କଥା। ପ୍ରଥମ କଥା ହେଉଛି, ଯେତେ ସବୁ ପ୍ରୋଜେକ୍ଟ ହେବ ସେଥିରେ ଆଗ ଟ୍ରାନ୍ସପାରେନ୍ସି ବୋର୍ଡ଼ଟା ଲାଗିବ ଏବଂ ସେଥିରେ କ'ଣ ଖର୍ଚ୍ଚ ହେଉଛି, କ'ଣ ନାହିଁ, କେଉଁଠୁ କେଉଁ ଯାଏଁ କାମ ହେଉଛି, ସେସବୁ ବିଷୟରେ ଡିଟେଲ୍ ମେନସନ୍ ହେବ। ତେଣୁ ସେଇଟା କରିବାକୁ ସମସ୍ତେ ବାଧ୍ୟ। ଦ୍ୱିତୀୟ କଥା ହେଲା, କାମ ସେଇଟା ହେଇଛି କି ନାହିଁ ସେ ବିଷୟରେ ଇନକ୍ୱାରି କରିବା ପାଇଁ ଦିଆହେଇଛି ଏବଂ PDDRDA ସେଇଟା ତାକୁ ଇନକ୍ୱାରି କରାଇକି ରିପୋର୍ଟ ଦେବ। ଦ୍ୱିତୀୟ କଥା ହେଲା ଯେ ଯଦି କାମ ନିମ୍ନମାନର ହେଉଛି, ତା କ୍ୱାଲିଟି ବି ଚେକ୍ ହେବ। କ୍ୱାଲିଟି ଚେକ୍ ହେଲା ପରେ ଯଦି ସେ କ୍ୱାଲିଟି ଅନୁସାରେ ହେଇନଥିବ, ତାହେଲେ ସେ କାମକୁ ଦ୍ୱିତୀୟ ଥର ହୁଏତ କରିବାକୁ ପଡ଼ିପାରେ। କିନ୍ତୁ ସେଇଟା ତା ରିପୋର୍ଟ ଆସିଲା ପରେ ଆମେ ଡିସାଇଡ଼ କରିବା। ସେଥିରେ ଆମେ ଦେଖିବା ପ୍ରଥମେ ଏଷ୍ଟିମେଟ୍ କ'ଣ ଥିଲା ଏବଂ ଏଷ୍ଟିମେଟ୍ ଅନୁସାରେ ସେମାନେ କରିବାକୁ ବାଧ୍ୟ। ଯଦି ଏଷ୍ଟିମେଟ୍ ଥିଲା କରିନାହାନ୍ତି, ସେଟା ପୁରା ଭାଓଲେସନ୍। ଓକେ, ଯଦି ଏଷ୍ଟିମେଟ୍ରେ ହିଁ ନାହିଁ, ତାହେଲେ ଏଷ୍ଟିମେଟ୍ ତିଆରି କରିବା ଲୋକର ଅସୁବିଧା ଅଛି। ତେଣୁ ଯେଉଁ ଜାଗାରେ କାମ ହେଉଛି, ସେଇ ଜାଗାରେ କିଏ ତାହେଲେ ଜଣେ ଜେଇ କିମ୍ବା ଇଞ୍ଜିନିୟର ଜଣେ ମୁଣ୍ଡ ଖରେଇକି ତାକୁ କରିଥିବ। ତେଣୁ ସେଇଟାକୁ ଆମେ ତାକୁ ତଦନ୍ତ କରିବା ପାଇଁ ଦିଆହେଇଛି। ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ତାପରେ ଡିସାଇଡ଼
ଏ ଅଭିଯୋଗର ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ ହେବ।
ଓଭିୟସଲି ଏଥିରେ ଯାହାର ଡେଫିସିଏନ୍ସି ରହିବ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କାଶୀନଗର ବ୍ଲକରେ ଏହି ଦୁର୍ନୀତି ଘଟଣା ନୂଆ ନୁହେଁ।
ଆଗକୁ ତଦନ୍ତ ପରେ ଆହୁରି ଅଧିକ ଏଭଳି ଅନେକ ଦୁର୍ନୀତି ସାମ୍ନାକୁ ଆସିବ। କିନ୍ତୁ ଯଦି ତଦନ୍ତ ସଠିକ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଗଜପତି ପାରଳାଖେମୁଣ୍ଡିରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ବଡ଼ ଖବର।